ବିଧାନସଭା ଆରମ୍ଭରୁ ହୋହଲ୍ଲା, ନାରାବାଜି, ଗୃହ ବାରମ୍ବାର ମୁଲତବୀ। ଗତ 2 ଦିନ ହେଲା ରାଜ୍ୟପାଳଙ୍କ ପୁଅ ଏଏସଓଙ୍କୁ ମାଡ଼ ମାରିବା ଘଟଣାରେ ବିଧାନସଭାରେ ତୁମ୍ବିତୋଫାନ କରୁଛି ବିଜେଡି। ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣ ବର୍ଜନ କଲେ, ଦ୍ୱିତୀୟ ଦିନ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ ଧ୍ରୁବ ସାହୁ। ଆଜି ତୃତୀୟ ଦିନରେ ବି ଚାଲିପାରୁନି ଗୃହ। ବିଧାନସଭା ୱେଲ୍ରେ ଜୋରଦାର ବିରୋଧ ପ୍ରଦର୍ଶନ କରୁଛନ୍ତି ବିରୋଧୀ। ଏଏସଓଙ୍କୁ ମାଡ଼ ଘଟଣାରେ ଓଡ଼ିଆ ଅସ୍ମିତା କଥା ଉଠାଇ ବିରୋଧ ପ୍ରଦର୍ଶନ କରିଛି ବିଜେଡି ତ କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରିଛି କଂଗ୍ରେସ। ଦିନ ପରେ ଦିନ ବିଧାନସଭା ଚାଲିପାରୁନଥିବା ବେଳେ ପ୍ରଶ୍ନ ଉଠୁଛି, ଏଥର ଗୃହ ଅଚଳ ହେଲେ ବିଧାୟକଙ୍କ ଦରମା କାଟିବାକୁ ନିଷ୍ପତ୍ତି ନେବେ କି ବାଚସ୍ପତି? ଶକ୍ତ ହେବେ କି ସୁରମା? ଗତ ବିଜେଡି ସରକାରରେ ବିଧାନସଭା କାର୍ଯ୍ୟଦିବସ ଥାଇ ବାରମ୍ବାର ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଉଥିଲା। ବିରୋଧୀ କୌଣସି ପ୍ରସଙ୍ଗରେ ମୁହଁ ଖୋଲିବା ମାତ୍ରେ ଗୃହ ମୁଲତବୀ ହେଉଥିଲା। ନୂଆ ସରକାରରେ ବି ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ବିଜେପି ବିରୋଧୀ ଆସନରେ ରହିଥିବା ବେଳେ ଗୃହ ଅଚଳ ହେଲେ ସଦସ୍ୟଙ୍କ ଦରମା କାଟ ପାଇଁ କହୁଥିଲା। ଏବେ କ୍ଷମତାରେ ରହିଛି ବିଜେପି। ତେଣୁ ବିଧାନସଭା ଅଚଳାବସ୍ଥା ଦୂର କରିବାକୁ ଶକ୍ତ ପଦକ୍ଷେପ ନେବେ କି ବାଚସ୍ପତି ସୁରମା ପାଢ଼ୀ? ଗୃହ ଅଚଳ ରହିଲେ ବିଧାୟକଙ୍କ ଦରମା କାଟିବାକୁ ନିର୍ଦ୍ଦେଶ ଦେବେ କି? ବିଧାନସଭାରେ ବିତର୍କ କେବେ? ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭା ଅଚଳ ହେବାର ପରମ୍ପରା ଏବେ ନୁହେଁ, ବିଜେଡି ସରକାର ସମୟରୁ ଚାଲିଆସୁଛି। ଲୋକଙ୍କ ସମସ୍ୟା ଉଠିପାରୁନି। ରାଜ୍ୟ ଶାସନ ବ୍ୟବସ୍ଥା ସମ୍ପର୍କରେ ହେଉ କି ସ୍ଥାନୀୟ ସମସ୍ୟା, ବିଧାନସଭା ବିତର୍କରେ ଭାଗ ନେବା ସହ ନିଜ ଅଞ୍ଚଳର ପ୍ରତିନିଧି ଭାବେ ସ୍ୱର ପାଲଟନ୍ତି ବିଧାୟକ। ଲୋକଙ୍କ ପ୍ରତିନିଧି ଭାବେ ବିରୋଧୀ ସରକାରଙ୍କୁ ପ୍ରଶ୍ନ କରିବେ, ବିଭିନ୍ନ ପ୍ରସଙ୍ଗ ଉଠାଇବେ, ଆବଶ୍ୟକ ସ୍ଥଳେ ବିରୋଧ ବି କରିବେ। ସୁସ୍ଥ ଗଣତନ୍ତ୍ର ପାଇଁ ବିଧାନସଭାରେ ବିତର୍କ ଜରୁରୀ। ହେଲେ ଗତ କିଛି ବର୍ଷ ହେଲା ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବିଜେଡି ସରକାରରେ କମ୍ ଦିନର ରେକର୍ଡ। ନବୀନ ସରକାରଙ୍କ ପଞ୍ଚମ ପାଳିରେ ଅଧିବେଶନର ଅବଧି କୌଣସି କ୍ୟାଲେଣ୍ଡର ବର୍ଷରେ ବି 60 ଦିନ ଚାଲିପାରିନଥିଲା। ଏପରିକି 2000 ମସିହାରେ ରାଜ୍ୟରେ ବିଜେଡି ସରକାର ଆସିବା ପରଠୁ ବିଧାନସଭା ମାତ୍ର 3 ଥର, ଅର୍ଥାତ୍ 2006, 2009 ଓ 2012 ବର୍ଷରେ ଅଧିବେଶନ 60 ଦିନ ବସିପାରିଥିଲା। 2022ରେ ତ ମାତ୍ର 37 ଦିନ ଚାଲିପାରିଥିଲା ଗୃହ। ବିଧାନସଭା ପ୍ରତିବର୍ଷ ଅତି କମ୍ରେ 60 ଦିନ ବସିବାର ନିୟମ ରହିଥିବା ବେଳେ ବିଜେଡି ସରକାର ନିଜକୁ ସୁହାଇବା ଭଳି ଏହି ଅବଧିକୁ ହ୍ରାସ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରୁନଥିଲା। ପୂର୍ବରୁ ବି ହୋଇଥିଲା ଲାଗୁ। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି କାମ ନକଲେ ଦରମା ବନ୍ଦ ନିୟମ ନିଜ ପାଇଁ ଲାଗୁ କରିଥିଲେ। ଅନ୍ୟ ବିଧାୟକଙ୍କୁ ବି ସମାନ ନିୟମ ଲାଗୁ କରିବାକୁ ପ୍ରସ୍ତାବ ଦେଇଥିଲେ। ସେତେବେଳେ ଲଗାତାର 15 ଦିନ ଧରି ଚାଲିପାରିନଥିଲା ବିଧାନସଭା। ଶିଳ୍ପ ସଂସ୍ଥା ଦ୍ୱାରା ହୀରାକୁଦ ପାଣି ବ୍ୟବହାର ବିତର୍କ ନେଇ ଅଚଳାବସ୍ଥା ଲାଗି ରହିଥିଲା। ସେହିପରି ବାଚସ୍ପତିଙ୍କ ଉପରକୁ ଇୟରଫୋନ୍ ଫୋପାଡ଼ିବା ଘଟଣାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ନିଲମ୍ବନକୁ ନେଇ ସେତେବେଳେ ଚର୍ଚ୍ଚା ହୋଇଥିଲା। ବିଧାନସଭାରେ ବିଶୃଙ୍ଖଳିତ ଆଚରଣକୁ ସ୍ୱର୍ଗତ ଦାମୋଦର ରାଉତଙ୍କ ସହ ବହୁ ରାଜନେତା ନିନ୍ଦା କରିଥିଲେ। ବିଧାନସଭା ବିତର୍କର ମାନ ବୃଦ୍ଧି ପାଇଁ ସଦସ୍ୟଙ୍କୁ ଇଂଲଣ୍ଡ ଢାଞ୍ଚାରେ ପ୍ରଶିକ୍ଷଣ ଦେବା ନେଇ ବି ପ୍ରସ୍ତାବ ଦିଆଯାଇଥିଲା। ଗୃହ ନ ଚାଲିଲେ କଟିବ ଦରମା? ବିଧାନସଭାରେ ଆଲୋଚନା ଜରୁରୀ। ହେଲେ ଗୃହ ମୁଲତବୀ ପରମ୍ପରା ଭଳି ବର୍ଷ ବର୍ଷ ଧରି ଚାଲି ଆସିଥିବା ବେଳେ ଏଥିରେ ବ୍ରେକ୍ ପାଇଁ ବାଚସ୍ପତି ସୁରମା ପାଢ଼ୀ ଶକ୍ତ ପଦକ୍ଷେପ ନେବାକୁ ଦାବି ହେଉଛି। ଅଫିସରେ ଯଦି କର୍ମଚାରୀ କାମ ନ କଲେ ଦରମା କାଟିବାର ବ୍ୟବସ୍ଥା ରହିପାରୁଛି, ସମାନ ବ୍ୟବସ୍ଥା ବିଧାନସଭାରେ ବି ରହୁ। ବିଧାନସଭାର ଗୋଟିଏ କାର୍ଯ୍ୟ ଦିବସ ପାଇଁ ପ୍ରାୟ 2 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବିରୋଧ ନାଁରେ ଗୋଟିଏ ଲେଖାଏଁ କାର୍ଯ୍ୟ ଦିବସ ଚଲାଇ ନ ଦେବା କେତେଦୂର ଯୁକ୍ତିଯୁକ୍ତ? ସ୍ୱାଧୀନତା ପୂର୍ବରୁ 1938 ମସିହା ଫେବୃଆରୀ 3 ତାରିଖରେ ବିଧାନସଭା ଗଠନ ହୋଇଥିବା ବେଳେ ଗୃହ ଅଳ୍ପ କିଛି କ୍ୟାଲେଣ୍ଡର ବର୍ଷରେ ହିଁ 60 ଦିନ ଚାଲିପାରିଛି। ଏପର୍ଯ୍ୟନ୍ତ ଓଡ଼ିଶା ବିଧାନସଭା ପ୍ରାୟ 12 ଥର ହିଁ ବର୍ଷକୁ 60 ଦିନ ଚାଲିପାରିଛି। ତେଣୁ ଦରମା କାଟ ଭଳି ଶକ୍ତ ପଦକ୍ଷେପ ନେଲେ ହିଁ ବିଧାନସଭା ଅଚଳାବସ୍ଥାରେ ରୋକ ଲାଗିପାରିବ ବୋଲି ଚର୍ଚ୍ଚା ହେଉଛି। ବିଜେଡି ସରକାରରେ ଗୃହ ବନ୍ଦର ଧାରା ବିଜେପି ସରକାରରେ ନିହାତି ଭାବେ ବଦଳିବା ଜରୁରୀ। ବିରୋଧ ହେଉ, ବିତର୍କ ହେଉ, ହେଲେ ଗୃହ କାର୍ଯ୍ୟ ବନ୍ଦ ନ ହେଉ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।